ଆଜି ବି ଚାଲିପାରୁନାହିଁ ଗୃହ। ଧାନ କିଣା ପ୍ରସଙ୍ଗରେ ଗୃହ ହୁଲୁସ୍ତୁଲ। ପ୍ଲାକାର୍ଡ ଧରି ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ 4ଟା ଯାଏ ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଭୁବନେଶ୍ୱରରେ ଠିକାଦାର ମହାସଂଘର ବିକ୍ଷୋଭ। ଟେଣ୍ଡର ନିୟମରେ ଚଞ୍ଚକତା ଅଭିଯୋଗ। 8 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଗର୍ଜନ। ଓଡ଼ିଶାର ସବୁ ଜିଲ୍ଲାରୁ ଏକାଠି ହୋଇଛନ୍ତି ଶହ ଶହ କଣ୍ଟ୍ରାକ୍ଟର। କଟକ ନୂଆପଡ଼ା ରିଙ୍କୁ ଜେନା ହତ୍ୟାକାଣ୍ଡ ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଗତକାଲି ଜଣକୁ ଗିରଫ କରିଥିଲା ପୋଲିସ। ଆଉ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ଥିବା ପୋଲିସର ସୂଚନା। ପୁରୀ କୋର୍ଟ ସ୍ଥାନାନ୍ତରକୁ ବିରୋଧ। ମାଳତୀ ପାଟପୁର ଛକ ଆଇନଜୀବୀଙ୍କ ରାସ୍ତାରୋକ। ସାମିଲ ହୋଇଛନ୍ତି ପୁରୀ ବାର ଆସୋସିଏସନର ଓକିଲ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଭବାନୀପାଟଣା ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ସକାଳ 6ଟାରୁ ଏକକାଳୀନ 3ଟି ସ୍ଥାନରେ ଚାଲିଛି ଚଢ଼ାଉ। ହୋଟେଲ ରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ଯୁବତୀ ଫେରାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଇରାନକୁ 10 ଦିନର ସମୟ ଦେଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଟେନସନ। ଠୁଳ ହେଲାଣି ୟୁଏସ୍ର ମାଳମାଳ ଫାଇଟର ଜେଟ୍। ବ୍ୟାପକ ବାୟୁସେନା ମୁତୟନ। ଆମେରିକାର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା।